OSSSର କମ୍ବାଇନ୍ ଏକ୍ଜାମର ଆଡମିଟ୍ କାର୍ଡ଼ ଆପଣଙ୍କର ରିଲିଜ୍ ହେଇଛି। ଯାଇକି ଥରେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଲଗ୍ଇନ୍ କରିକି ଚେକ୍ କରିନେବେ, ବେଟର ରହିବ। ଏବେ ୱେବସାଇଟ୍ ଟିକେ ଆପଣଙ୍କର ସ୍ଲୋ ରହୁଛି, ତଥାପି ଟେନସନ୍ ନିଅନ୍ତୁନି। କାଲି ସକାଳେ ଆପଣ ଆରାମସେ ଦେଖିପାରିବେ। ଆରାମସେ ବସନ୍ତୁ, ବେଶୀ ଟେନସନ୍ ନେବା ଦରକାର ନାହିଁ। 10ରୁ 12 ଦିନ ଅଛି, ଆପଣ ସଫିସିଏଣ୍ଟ ବସିକି ପ୍ରାକ୍ଟିସ୍ କରିକି ଏକ୍ଜାମ୍ କ୍ରାକ୍ କରିକି ଡେଫିନେଟଲି ଯିବେ। ଯେଉଁମାନେ ଅଲରେଡ଼ି ବହୁତ ଗୁଡ଼ିଏ ପରିଶ୍ରମ କରିଛନ୍ତି, ଟେନସନ୍ ନିଅନ୍ତୁନି, ଆପଣ ଡେଫିନେଟଲି ଜବ୍ ନେଇକି ଯିବେ। ମୁଁ ଆପଣଙ୍କୁ ଏତିକି ଆସ୍ୟୁର୍ଡ କରୁଛି। ଇଂଲିଶ, କମ୍ପ୍ୟୁଟର ସବୁତକ ପ୍ରାକ୍ଟିସ୍ ସେସନ୍ କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଡେଫିନେଟଲି ସବୁତକର ମୁଁ ପ୍ରାକ୍ଟିସ୍ କରେଇଦେବି। ଯେତିକି ଆପଣ ଏକ୍ଜାମ୍ ରିଲେଟେଡ୍ ଆସିବ, ସବୁକିଛି କରେଇବା। କାଲି ଆମେ ପ୍ଲାନିଂ କରିବା କ'ଣ କ'ଣ କରିବାର ଅଛି। କାଲି ସକାଳେ ମୁଁ ଆପଣଙ୍କୁ ସବୁତକ ଡିଟେଲ୍ସରେ କହିଦେବି। ଟେନସନ୍ ନିଅନ୍ତୁନି, ଆରାମସେ ଆଜି ଶୋଇପଡ଼ନ୍ତୁ। କାଲି ସକାଳେ ଉଠିଲେ ଆମେ ସବୁତକ ପ୍ଲାନିଂ ୱାଇଜ୍ ଆପଣ କେମିତି କ'ଣ ପଢ଼ିବେ, ଲାଷ୍ଟ 10 ଦିନ କେମିତି ପଢ଼ିଲେ ଆପଣଙ୍କୁ ଗ୍ୟାରେଣ୍ଟି ଡେଫିନେଟଲି ସିଲେକ୍ସନ୍ ନେବାର ଅଛି, ଆଉ କେଉଁ କେଉଁ ସେକ୍ସନକୁ ବେଶୀ ଟିକେ ଫୋକସ୍ କରିବେ, କାରଣ ତା ଦେହରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଉଠିବ, ସେଇ ବିଷୟରେ ବି କାଲି ଆପଣଙ୍କୁ କମ୍ପ୍ଲିଟଲି କହିଦେବି। ତ ଟେନସନ୍ ନିଅନ୍ତୁନି, ଆପଣଙ୍କର ଆଡମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ତ ଡେଫିନେଟଲି ଆପଣଙ୍କର ଜାନୁଆରୀ 30ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ, ଡାଉଟ୍ ସବୁତକ ଆପଣଙ୍କ କ୍ଲିୟର ହେଇଗଲା, ହେବ ନ ହେବ, ପୋଷ୍ଟପୋନ୍ ସବୁତକ କ୍ଲିୟର ହେଇଗଲା। ତ ଜାନୁଆରୀ 30ରେ ଆପଣଙ୍କର ଡେଫିନେଟଲି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣ ଯାଇକି ନିଜେ ଆଡମିଟ୍ କାର୍ଡ଼ ଚେକ୍ କରିପାରିବେ। ଏବେ ୱେବସାଇଟ୍ ସ୍ଲୋ ରହୁଛି, ତ ସକାଳୁ ସବୁ କିଛି ଠିକ୍ ହେଇଯିବ। ଆପଣ ଇଜିଲି ଯାଇକି ଚେକ୍ କରିପାରିବେ, କାରଣ ଏବେ ବହୁତ ଗୁଡ଼ିଏ ୟୁଜର ୱେବସାଇଟ୍ ଭିତରେ ଏଣ୍ଟ୍ରି କରୁଛନ୍ତି ନା, ତ ସେଥିପାଇଁ ଆପଣଙ୍କର ୱେବସାଇଟ୍ ସ୍ଲୋ ହେଇଯାଉଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଆଉ ଟେନସନ୍ ନିଅନ୍ତୁନି, ମୁଁ ଅଛି ଆପଣଙ୍କ ସହିତ। ଯେମିତି ହେଲେ ଡେଫିନେଟଲି ଆପଣଙ୍କୁ କ୍ରାକ୍ କରେଇକି ଛାଡ଼ିବି। ଓକେ, ବୁଝିପାରିଲେ ସମସ୍ତେ?